ବହୁତ ବର୍ଷ ହେଲାଣି ଯେ ବିଜାତି ମାନଙ୍କ ମଧ୍ୟରୁ, ଅଣଖ୍ରୀଷ୍ଟିଆନ ମଧ୍ୟରୁ ପ୍ରଭୁଙ୍କୁ ପାଇକି ବାପ୍ତିସ୍ମ ନେବା ଲୋକମାନଙ୍କର ସଂଖ୍ୟା ବହୁତ କମିଗଲାଣି, ନାହିଁ ବୋଲି କହିଲେ ଚଳିବ ନା। ବିଜାତି ମାନେ କିଏ ପ୍ରଭୁଙ୍କୁ ପାଉନାହାନ୍ତି ଆଜିକାଲି, ଦେଖିଲେ କି ନାହିଁ? ସୁସମାଚାରର ଦ୍ୱାର ବନ୍ଦ ହେଲା ପରି। ଆପଣମାନେ କେତେ ଜଣ କହିବେ, ନାଇଁ ଆଜ୍ଞା, ଆମର ଚର୍ଚ୍ଚ ତ ପାଉଛନ୍ତି, ଆମ ଚର୍ଚ୍ଚ କାଲି ପରଦିନ ଆମେ 10 ଜଣଙ୍କୁ ଦେଲୁ, ଆମେ ଗତ ସପ୍ତାହ ଏତେ ଜଣଙ୍କୁ ଦେଲୁ। ମିଛ କହିକି ଦେଇଛନ୍ତି ବୋଲି ଅର୍ଥ। ଆଉ ବହୁତ ଜଣ ମିଛ କହିକି ବାପ୍ତିସ୍ମ ଦେଇ ପକାଉଛନ୍ତି। ଆଉ ସେ ଫେକ୍ ଟାଇପର ସୁସମାଚାର, ମିଛ କହିକି ସୁସମାଚାର କହିକି ଯେଉଁମାନେ ବାପ୍ତିସ୍ମ ଦେଇକି ମଣ୍ଡଳୀରେ ଭର୍ତ୍ତି କରୁଛନ୍ତି, ସେ ସବୁ ଖ୍ରୀଷ୍ଟିଆନ ମାନେ ଦିନେ ପ୍ରଭୁଙ୍କୁ ଛାଡିକି ପଳେଇବେ। ଦେଖନ୍ତୁ, ସେମିତି ତାଡ଼ନା ଆସୁଛି, ଫିଲ୍ଟର ହେଇଯିବେ, ଛାଣି ହେଇଯିବେ। ସେମିତି ଲୋକମାନଙ୍କ ଭିତରେ କେତେ ହିରୋ ମାନେ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ହିରୋଇନ ମାନେ ବି ଅଛନ୍ତି।